ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ଭୋଗ ବଶୀକରଣ ବିଷୟରେ କହିବାକୁ ଯାଉଛି। ସେଥିପାଇଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ସବୁକିଛି ସମ୍ଭୋଗ ବଶୀକରଣ ବିଷୟରେ ଜାଣିଯାଇବେ। ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ, ତାହେଲେ ଆପଣ ସବୁକିଛି ମିସ୍ କରିଯିବେ, ଯାହାରି ଫଳରେ ଆପଣ ପ୍ରୟୋଗ ବିଧି ଉପରେ କିଛି ଅସଫଳତା ଦେଖାଦେବ। ଆଉ ଯଦି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ତାହେଲେ ଆପଣ ପ୍ରୟୋଗ ବିଧିକୁ ନିଶ୍ଚୟ ଜାଣିପାରିବେ ଏବଂ କରିପାରିବେ ଏବଂ ସଫଳ ମଧ୍ୟ ହେବେ। ଯଦି ଆପଣ ଓଲଟା ସିଧା କରିବେ ତ ଆପଣଙ୍କର କିଛି ମଧ୍ୟ ସଫଳ ହେବ ନାହିଁ। ସେଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଆଉ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରତ୍ୟେକ ସମୟରେ ପାଇପାରିବେ। ଫ୍ରେଣ୍ଡ, ଆପଣ ଦେଖିଥିବେ କୌଣସି ଲୋକ କାମ ବାସନା ପାଇଁ ଆଗେଇଥାଏ, କିନ୍ତୁ ତାହାକୁ ମିଳିନଥାଏ। କାହିଁକିନା କୌଣସି ସ୍ତ୍ରୀ କୌଣସି ଝିଅକୁ ପଟେଇକି କାମ ବାସନା କରିବା ଏତେ ସହଜ ନୁହେଁ। କିନ୍ତୁ ଏହି ତନ୍ତ୍ରମନ୍ତ୍ର ଉପରେ କିଛି ବି କରିହୁଏ, ଅସମ୍ଭବ ଜିନିଷ ମଧ୍ୟ ସମ୍ଭବ କରିହୁଏ। ଆପଣ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ଏବଂ କେମିତି କ'ଣ କରିବେ, ସେୟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। କିନ୍ତୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ତାପରେ ଆପଣ ସେତିକି ସଂଗ୍ରହ କରନ୍ତୁ, ତାହାପରେ ହିଁ ଆପଣ ସେଇ କାର୍ଯ୍ୟଟିକୁ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣ ଯେଉଁ ସ୍ତ୍ରୀ ସହିତ ନିଜର ସମ୍ଭୋଗ କିମ୍ବା ଆପଣ କାମ ବାସନା କରିବାକୁ ଚାହୁଁଛନ୍ତି, ତାଠାରୁ ପୂର୍ବରୁ ରିଲେସନ୍ ଥିବା ଦରକାର। ନହେଲେ ତ ଆପଣଙ୍କ କିଛି ମଧ୍ୟ ଫାଇଦା ହେବ ନାହିଁ। ସେଥିପାଇଁ କିଛି ଗୋଟେ ବି ତା'ର ରିଲେସନ୍ ଥିଲେ ହିଁ ସବୁକିଛି କାମ ଦେବ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ କୌଣସି ଚନ୍ଦ୍ରଗ୍ରହଣ ଦିନ ହିଁ କରିବାକୁ ପଡ଼ିବ, ନହେଲେ ତ ଆପଣ ପୁଷ୍ୟଯୁକ୍ତ ଶନିବାର ଦିନ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ କ'ଣ କରିବେ, ଯେଉଁଦିନ ସେଇଦିନ ପଡ଼ିବ ତା ପୂର୍ବ ଦିନ ଆପଣ ଯାଇକି ସେଇ ଗଛକୁ ନିମନ୍ତ୍ରଣ ଜଣାଇବେ। ଗଛଟିର ନାମ ହେଉଛି ଅପରାଜିତା। ଅପରାଜିତା ଗଛକୁ ଆପଣ କ'ଣ କରିବେ, ନିମନ୍ତ୍ରଣ ଜଣାଇବେ ଏବଂ ତାହାରି ଖଣ୍ଡିଏ ଚେର ନେଇ ଆସିବେ। ସେଇ ଚେରକୁ ଆପଣ ଛାଇରେ କିଛି ଦିନ ଶୁଖେଇବେ, ଯେମିତି ସେଇ ପୁରା ଷ୍ଟାଣ୍ଡାର୍ଡ଼ ହେଇଯିବ, ଶୁଖିଲା ପରିକା ହେଇଯିବ। ଶୁଖି ସାରିଲା ପରେ ତାହାକୁ ଆପଣ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିଦେବେ କିମ୍ବା ଗୁଣ୍ଡ କରିଦେବେ ଛେଞ୍ଚିକି। ଛେଞ୍ଚିକି ଆପଣ କ'ଣ କରିବେ, ଆପଣ ଗୋଟିଏ ପାନ ତିଆରି କରିବେ, ବୁଝିପାରିଲେ? ପାନରେ ସେଇଟାକୁ ମିଶାଇ ଦେବେ। ତା ସହିତ ଆପଣ କ'ଣ କରିବେ, ସେହି ପାନକୁ ଆପଣ ତାହାକୁ ଖାଇବାକୁ ଦେଇଦେବେ, ସେ ସ୍ତ୍ରୀ ହେଉ କିମ୍ବା ଝିଅ ହେଉ। କିନ୍ତୁ ତା ପୂର୍ବରୁ ଆପଣ ରିଲେସନ୍ ଥିବା ଦରକାର, ନହେଲେ ତ ଜମା ବି ଏହି ପ୍ରୟୋଗଟି ହେବ ନାହିଁ। ସେଥିପାଇଁ ଆପଣ ରିଲେସନ୍ ଥିବା ଦରକାର। ଖାଇଦେଲା ସେ ଯଦି ଦେଖିବେ, ତାହାପରେ ଆପଣଙ୍କୁ ନିଶ୍ଚୟ ସମ୍ଭୋଗ କରିବାକୁ ଡାକିବ। ସେ ନିଜେ ଆପଣଙ୍କୁ ଡାକିକି କପଡ଼ା ଖୋଲିବ। ଆଉ ଯଦି ଆପଣ ଏଇଟା ବିଶ୍ୱାସରେ କରିବେ, ତାହେଲେ ତ ନିଶ୍ଚୟ ହେବ ହିଁ ହେବ। ଆଉ ଯଦି ବିଶ୍ୱାସ କରିବେ ନାହିଁ ତ କିଛି ଜିନିଷ ମଧ୍ୟ ହୁଏ ନାହିଁ। ବିଶ୍ୱାସ ସବୁଠାରୁ ବଡ଼ ଜିନିଷ। ଆପଣ ସେଇଟା ବିଶ୍ୱାସ କରନ୍ତୁ, ତାପରେ ଆପଣ ସବୁକିଛି କରନ୍ତୁ। ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ ସମ୍ଭୋଗ ବଶୀକରଣ ବିଷୟରେ ଜାଣିଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।